ଡିସକାଉଣ୍ଟରେ କାର ଦେବାକୁ କହି ପାଖାପାଖି 40 କୋଟି ଟଙ୍କାର ଠକେଇ ଅଭିଯୋଗ। ଠକେଇ ଅଭିଯୋଗ ପରେ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିଛି ପୋଲିସ। ଅକ୍ଷୟ ଗୌଡ଼ ତାଙ୍କ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ନୟାପଲ୍ଲୀ ପୋଲିସ। ରାଜଧାନୀରେ ଏକାଧିକ ପୋଲିସ ସମେତ ଶତାଧିକ ଲୋକଙ୍କୁ ମା ପାଟଖଣ୍ଡା ଅଟୋମୋବାଇଲ୍ସ ନାଁରେ ଚୂନ ଲଗାଇଥିଲେ ସ୍ୱାମୀ ସ୍ତ୍ରୀ। ଠକେଇ ଅଭିଯୋଗରେ ରାଜ୍ୟରେ ଏକାଧିକ ଥାନାରେ ମାମଲା ରୁଜୁ ହୋଇଛି। ଡିସକାଉଣ୍ଟରେ ମିଳିବ ନୂଆ କାର। 50% ଡିସକାଉଣ୍ଟରେ ଦାମୀ କାରର ଚାଲିଛି କ୍ଲିୟରାନ୍ସ ସେଲ୍। 10 ଲକ୍ଷ ଟଙ୍କାର କାର 6 ଲକ୍ଷ, 18 ଲକ୍ଷ ଟଙ୍କାର କାର 9 ଲକ୍ଷ ଟଙ୍କାରେ ମିଳିବ କହି ଠକେଇ କରୁଥିଲେ। ଆଉ ବିଭିନ୍ନ କାର ସୋରୁମ୍ ଏହି କ୍ଲିୟରାନ୍ସ ସେଲ୍ ପାଇଁ ମା ପାଟଖଣ୍ଡା ଅଟୋମୋବାଇଲ୍ସ ପ୍ରାଇଭେଟ ଲିମିଟେଡ୍ ସହ ହୋଇଛି ଚୁକ୍ତି ବୋଲି କହୁଥିଲେ। ଏପରିକି ଏହା ସତ୍ୟ ବୋଲି ଦେଖାଇବା ପାଇଁ କିଛି ଲୋକଙ୍କୁ ନୂଆ କାର ମଧ୍ୟ ଯୋଗାଇ ଦେଇଥିଲେ। ଏହାକୁ ଦେଖି ଅନ୍ୟମାନେ ସମସ୍ତେ ଅଗ୍ରିମ ଟଙ୍କା ଜମା ମଧ୍ୟ କରିଦେଇଥିଲେ। ଏଭଳି ଭାବରେ ଶତାଧିକ ଲୋକଙ୍କଠାରୁ ପାଖାପାଖି 40 କୋଟି ଟଙ୍କାର ଚୂନ ଲଗାଇ ସ୍ୱାମୀ ସ୍ତ୍ରୀଙ୍କ ସମେତ 3 ଜଣ କୁଖ୍ୟାତ ଠକ ଫେରାର ହୋଇଯାଇଥିଲେ। ଅକ୍ଷୟ ଗୌଡ଼, ସ୍ତ୍ରୀ ଉଷାରାଣୀ ବାରିକ ଓ ଶିବରାମ ଗୌଡ଼ ଏହି ଟଙ୍କା ଚଳୁ କରି ନେଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପାହାଡ଼, ନୟାପଲ୍ଲୀ, ଖଣ୍ଡଗିରି, ଲକ୍ଷ୍ମୀସାଗର, କ୍ୟାପିଟାଲ ଥାନାରେ ଏକାଧିକ ଅଭିଯୋଗ ହୋଇଛି। ପୋଲିସ ଏନେଇ ମାମଲା ମଧ୍ୟ ରୁଜୁ କରିଛି। ଅତୁଲ୍ୟ ବାଉଦ ଭୁବନେଶ୍ୱରରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ରେ ଅଛନ୍ତି। ଅତୁଲ୍ୟ, ନୂଆ କାର ଦେବେ କହି 40 କୋଟି ଟଙ୍କାର ଠକେଇ, ଇଏ ଠକେଇ ପୁରାପୁରି କେମିତି ହୋଇଥିଲା, କେମିତି ଏହାର ପର୍ଦ୍ଦାଫାଶ ହୋଇଛି?
ବିଲକୁଲ ସୁପ୍ରିୟା, ଜଣେ କି ଦୁଇ ଜଣ ନୁହେଁ, 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇଭଳି ନୂଆ କାର ଦେବେ, ଡିସକାଉଣ୍ଟରେ ଦେବେ, ଏମିତିକି 50% ଡିସକାଉଣ୍ଟରେ କାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଏମିତି ଚୁକ୍ତି ମଧ୍ୟ କରିଥିଲେ। 40 କୋଟି ଟଙ୍କାର ଠକେଇ ଯାହାର ପର୍ଦ୍ଦାଫାଶ କରାଯାଇଛି। ଆଜି ନୟାପଲ୍ଲୀ ଥାନା ଉଭୟ ଦମ୍ପତିକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି। ଆଉ କେତେ ଜଣ ଲୋକଙ୍କ ଠାରୁ ନେଉଥିଲେ, କିଭଳି ତାଙ୍କୁ ବୁଝାସୁଝା କରି ଟଙ୍କା ନେଉଥିଲେ, ସେ ନେଇ ଖୋଳତାଡ଼ କରାଯାଉଛି। ଉଭୟଙ୍କୁ ଗିରଫ ବର୍ତ୍ତମାନ କରାଯାଇଛି, ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଆମେ ଅଭିଯୋଗକାରୀ ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଲୁଟ୍ କରୁଥିଲେ, କିଭଳି ଠକୁଥିଲେ। ଭାଇ, ଇଏ ଠକର ଗୋଟେ ନୂଆ ତରିକା ଯେ ଆପଣ ବି ଲକ୍ଷାଧିକ ଟଙ୍କା ତାଙ୍କୁ ଦଉଥିଲେ, 40 କୋଟି ଟଙ୍କା।
ମୁଁ 10 ଲକ୍ଷ ଟଙ୍କା ଦେଇଛି, ମୋର କ୍ରେଟା ଗାଡ଼ି ନେବା ପାଇଁ ଦେଇଥିଲେ। ଆମର ଅଫିସର କଲିଗ ବି ସେମାନେ ତାଙ୍କ ପାଖରୁ ଅଲରେଡି ନେଇଥିଲେ ମାସେ 2 ମାସ ପୂର୍ବରୁ। ଦେଖିଲା ପରେ ମୁଁ ବିଶ୍ୱାସ ହେଇଥିଲା, ତାପରେ ମୁଁ ଦେଇଥିଲି। କିନ୍ତୁ ସେମାନେ ମାସେ ଭିତରେ ଦେବେ କହିଥିଲେ, କିନ୍ତୁ ମାସେ ଜାଗାରେ ଆଜି 6-7 ମାସ ହେଇଗଲାଣି। ତାପରେ 3 ମାସ ପୂର୍ବରୁ ସେମାନେ ଲୁଚିବା ଆରମ୍ଭ କଲେ, ଫୋନ ଉଠେଇଲେନି, ସୁଇଚ୍ ଅଫ୍ କଲେ। ତ ଆମେ ପାହାଳ ଥାନାରେ ବି କେସ୍ କରିଥିଲୁ। ଚେକ୍ ବି ତାପରେ କଥାବାର୍ତ୍ତା ହେବା ପରେ ଚେକ୍ ବି 10 ଲକ୍ଷ ଦେଇଥିଲେ, ସେଟା ବି ରିଟର୍ନ ହେଲା। ତାପରେ କୋର୍ଟରେ କେସ୍ କଲୁ। ଏବେ 2-4 ଦିନ ପୂର୍ବରୁ ଆମେ ସିପି ସାରଙ୍କ ସାଙ୍ଗେ ଦେଖା କରିକି 4-5 ଜଣ ମିଶିକି ଆମେ କମ୍ପ୍ଲେନ କରିଥିଲୁ। ତ କମ୍ପ୍ଲେନ କରିବା ପରେ ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯାଇଥିଲା। 2-3 ଦିନ ପରେ କାଲି ରାତିରେ ତାଙ୍କୁ ଆମେ ନୟାଗଡ଼ରୁ ଆରେଷ୍ଟ କରିଛୁ, ନେଇକି ଆସିଛୁ। ସେଠି ନୟାଗଡ଼ରେ ତାଙ୍କର ସେଠି ବି ପୋଲିସ ନିଜେ ସପୋର୍ଟ କରିକି 20 ଲକ୍ଷ ଟଙ୍କା ଚେକ୍ ନେଇକି ତାଙ୍କୁ ବଞ୍ଚେଇକି ରଖୁଥିଲେ। ତ ତାର ବି ଆମେ ଚେକ୍ କପି ବି ଦେଖିଛୁ, ସେ ଆକାଉଣ୍ଟରେ ଜମା ବି କରିଥିଲେ, ତାର ବାଉନ୍ସ ତାଙ୍କର ରିଟର୍ନ ବି ହେଇଛି। ତ କାଲି ଆମେ ତାଙ୍କୁ ସେଠୁ ଫାଇନାଲି ଆରେଷ୍ଟ କରିକି ନେଇକି ଆସିଛୁ। ଏବେ ନୟାପଲ୍ଲୀ ଥାନାରେ ଅଛନ୍ତି।
ଭାଇ, କଥା ହଉଛି ତାଙ୍କର ନିଜର କିଛି ନୂଆ ସୋରୁମ ନାହିଁ, କଣ ଏମିତି ବିଶ୍ୱାସ ଜନ୍ମେଇଲେ ଯେ ଆପଣ ତାଙ୍କୁ 10 ଲକ୍ଷ ଟଙ୍କା ଦେଇଦେଲେ?
ନୂଆ ସୋରୁମ ନାହିଁ। ବିଶ୍ୱାସ ତ ଆମେ ନିଜେ ଦେଖିଛୁ, କାହିଁକିନା ଡେଲିଭରିରେ ବି ଆମେ ଯାଇଛୁ, ଆମର ଅଫିସର କଲିଗ ବି ନିଜେ ନେଇଛନ୍ତି ତାଙ୍କ ପାଖରୁ ଗାଡି, ଆମେ ନିଜେ ଦେଖିଛୁ। ତାଙ୍କର ଅଫିସ ବି ଜଗମାରାରେ ଥିଲା, ମା ପାଟଖଣ୍ଡା ଅଟୋମୋବାଇଲ୍ସ ନାମରେ, ତାର ପ୍ରାଇଭେଟ ଲିମିଟେଡ କମ୍ପାନୀ। ତାଙ୍କର ୱାଇଫ ଉଷାରାଣୀ ବାରିକ ସେଥିରେ ଡାଇରେକ୍ଟର ଥିଲେ, ଆଉ ଶିବରାମ ଗୌଡ଼ ଡାଇରେକ୍ଟର ଥିଲେ। ସେଗୁଡାକ ବି ଆମେ ଚେକ୍ କରିଛୁ। ତାପରେ ସେମାନେ କହିଥିଲେ ପଇସା ଦେବା ପରେ ଆମେ ଆପଣଙ୍କୁ ଗୋଟେ ଏଫିଡେଭିଟ୍ କରିକି ଦେବୁ, ମାସେ ଭିତରେ ଆପଣଙ୍କୁ ଗାଡି ମିଳିବ।
ଯେତେବେଳେ ବିଳମ୍ବ ହେଲା ସେତେବେଳେ ଆପଣ ଜାଣିଲେ ଠକାମିର ଶିକାର ହଉଛି।
ସେତେବେଳେ ନା ଠକା, ସେତେବେଳେ ସେମାନେ କହିଲେ ଠିକ ଅଛି ଆପଣଙ୍କର, ଆମେ କାହିଁକି ନା ଉତ୍କଳ ହୁଣ୍ଡାରେ ବି ବୁକ୍ କରିଥିଲୁ 5,000 ଟଙ୍କା ଦେଇକି, ଟେଷ୍ଟ ଡ୍ରାଇଭ୍ ବି ନେଇଥିଲୁ। ତ ସେମାନେ କହିଲେ ନା ତାଙ୍କର ଗାଡି ମିଳୁଛି କିନ୍ତୁ ଟିକେ ଡିଲେ ହଉଛି। ତ ଆମେ ଭାବିଥିଲୁ ଠିକ ଅଛି ମାସେ ଡିଲେ ହବ କି 2 ମାସ ଡିଲେ ହବ। ଯେତେବେଳେ 3-4 ମାସ ହେଇଗଲା ସେତେବେଳେ ଆମେ ଜାଣିଲୁ ଯେ ଠକାମିର ଶିକାର ହେଇଛୁ। ତାପରେ ଆମେ ଏଫଆଇଆର କରିଥିଲୁ। ଫାଇନାଲି ଏବେ ସେମାନେ ଆରେଷ୍ଟ ହେଇଛନ୍ତି, ଏବେ ନୟାପଲ୍ଲୀ ଥାନାରେ ଅଛନ୍ତି। ଏବେ ଆମେ ଭାବୁଛୁ ସିପି ସାରଙ୍କୁ ତ ଆମେ ରିକ୍ୱେଷ୍ଟ କରିଥିଲୁ, ତ ଏବେ ଆଶା କରୁଛୁ ଯେ ଆମର ପଇସାଟା ରିକଭରି ହେଇଯିବ।
କେବଳ ଏଇ ଦୁଇ ଜଣ ତିନି ଜଣ ନା ତାଙ୍କ ଟିମର ଆହୁରି କିଛି ସଦସ୍ୟ ଅଛନ୍ତି ବୋଲି
ହଁ, ଆହୁରି ତ କିଛି ନା, ତାଙ୍କର ତ ଶିବରାମ ଗୌଡ଼, ଅକ୍ଷୟ ଗୌଡ଼, ଉଷାରାଣୀ ବାରିକ, ତାଙ୍କର ଭାଇ ଅଲେଖ ଗୌଡ଼, ଏମିତିକା ବହୁତ ତାଙ୍କର ଗ୍ୟାଙ୍ଗ ଅଛନ୍ତି। ଆହୁରି ବି ତାଙ୍କ ପଛରେ କିଏ କିଏ ଥିବ ଆମେ ଜାଣିନାହୁଁ ତାଙ୍କୁ।
କୁହାଯାଉଛି? ନୟାଗଡ଼ରେ ଲୁଚିଥିଲେ ଏବଂ ପୋଲିସ ତାଙ୍କୁ ସପୋର୍ଟ କରୁଥିଲା ଲୁଚେଇ ରଖିବାରେ।
ହଁ, ସେଇଟା ବି ଆମେ ଶୁଣିଛୁ, ଦେଖିଛୁ ବି ନିଜ ଆଖିରେ। ତାଙ୍କ ଚେକ୍ର ବି ଫଟୋକପି ଅଛି, 20 ଲକ୍ଷ ଟଙ୍କା ଚେକ୍ ଦେଇଥିଲେ, ତାଙ୍କ ଆକାଉଣ୍ଟରେ ଜମା ବି ହେଇଥିଲା। ତ ସିଏ ହିଁ ତାଙ୍କୁ ଲୁଚେଇକି ରଖିଥିଲେ ଆମେ ଭାବୁଛୁ, ଆଉ ଆମେ ତ ଜାଣିନୁ।
ଏବେ କଣ ସଚେତନ ଆପଣ ହେଲେ ଏମିତି ଆଉ ଠକାମିର?
ହଁ, ଏଇଟା ତ 100% ଆମେ ଜାଣିପାରିଲୁ ଯେ କାହିଁକି ନା ଏଇଟା ଗୋଟେ ସ୍କାମ୍ ଅଛି। କାହିଁକି ନା 18 ଲକ୍ଷ 20 ଲକ୍ଷ ଟଙ୍କା ଗାଡି ସେମାନେ 10 ଲକ୍ଷରେ ଦେବେ, କୋଉଠୁ ଆଣିକି ଦେବେ? ସେତେବେଳେ ଆମେ ଭାବିଥିଲୁ ଯେ ହଁ, ସେମାନେ କହିଥିଲେ ଯେ ଲଟେରୀ ସ୍କିମ୍ରେ ଆସୁଛି, ଡିସକାଉଣ୍ଟ ଅଫରରେ ଆସୁଛି, ତ ଆମେ କଷ୍ଟମର ନଉନାହାନ୍ତି, ଆମେ ଆପଣଙ୍କୁ ଡିସକାଉଣ୍ଟରେ ଦେଇଦେବୁ। ସେତେବେଳେ ବିଶ୍ୱାସ ହେଇଥିଲା, କିନ୍ତୁ ଏବେ ଜାଣି ସାରିଲା ପରେ ଯାହା ଲାଗୁଛି ଯେ ଏଇଟା ଗୋଟେ ପୁରା ସ୍କାମ୍ ହେଇଛି ଆମ ସାଙ୍ଗରେ।
ବିଲକୁଲ ଶୁଣୁଥିଲେ କିଭଳି ସ୍କାମ କରୁଥିଲେ, କିଭଳି ଚୂନ ଲଗାଉଥିଲେ ଠକ ଦମ୍ପତି ଏବଂ ସେ ଠକ ଦମ୍ପତିଙ୍କର ପୁରା ଅସଲ ଚେହେରା ସାମ୍ନାକୁ ଆସି ସାରିଛି। ନୟାପଲ୍ଲୀ ଥାନା କିଛି ସମୟ ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ, ଯାହା ସୂଚନା ମିଳୁଛି। ଏବଂ ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଯୁବକ ଯେଉଁମାନେ କମ ଡିସକାଉଣ୍ଟରେ ଏବଂ କମ ଦାମରେ ଏକ ନୂଆ କାର ଚଲାଇବେ, କିଣିବେ ବୋଲି ଆଶା ରଖିଥିଲେ, ସେମାନଙ୍କ ଆଶା ଚୁରମାର ହୋଇଛି ଏବଂ ଏ ଦମ୍ପତିକୁ ଗିରଫ କରାଯାଇଛି।
ଏବଂ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ଏମାନେ ଠକିଛନ୍ତି କାର ଦେବା ବାହାନାରେ।
କେବଳ
ଅତୁଲ୍ୟ, କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ଏମାନେ ଠକିଛନ୍ତି କି କାର ଦେବା ବାହାନାରେ, ଯାହା ଖବର ଆସୁଛି?
ବିଲକୁଲ ବିଲକୁଲ, ତାହା ହିଁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅନେକ ପୋଲିସ କର୍ମଚାରୀ ମଧ୍ୟ ଏମାନଙ୍କର ଶିକାର ହୋଇଛନ୍ତି। ନୟାଗଡ଼ର କିଛି ପୋଲିସ ଅଧିକାରୀ ଏମାନଙ୍କ ଶିକାର ହୋଇଛନ୍ତି। ରାଜଧାନୀର ମଧ୍ୟ କିଛି କମିଶନ ପୋଲିସ ଅଧିକାରୀ ମଧ୍ୟ ତାଙ୍କର ଏଇଭଳି ଠକାମିର ଶିକାର ହୋଇଛନ୍ତି, ଯେଉଁମାନଙ୍କୁ ସେ ଚେକ୍ ମଧ୍ୟ ଦଉଥିଲେ, ଏଗ୍ରିମେଣ୍ଟ ହଉଥିଲା ଗାଡି ଦେବେ ବୋଲି ଡିସକାଉଣ୍ଟରେ, 50% ଡିସକାଉଣ୍ଟରେ। ପରବର୍ତ୍ତୀ ଅବସ୍ଥାରେ ଯଦି ଗାଡି ନଦେବେ ସେଥିପାଇଁ ଚେକ୍ ମଧ୍ୟ ଦେଉଥିଲେ, କ୍ୟାନସଲ ଚେକ୍ ମଧ୍ୟ ଦେଇଥିଲେ। ତେଣୁ ସମସ୍ତଙ୍କର ବିଶ୍ୱାସ ଜନ୍ମାଇଥିଲେ ଏବଂ କିଛି ଲୋକଙ୍କୁ ସେ ଏମିତି କି ଯେହେତୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କଠୁ ଟଙ୍କା ନେଇଥିଲେ, 10ରୁ 20 ଜଣଙ୍କୁ ନୂଆ ଗାଡି ମଧ୍ୟ ଦେଇଛନ୍ତି, ଯାହାଫଳରେ ବିଶ୍ୱାସ ଅଧିକ ଘନୀଭୂତ ହୋଇଥିଲା ଏବଂ ଲୋକେ ତାଙ୍କୁ ଟଙ୍କା ଦେଇଥିଲେ। କିନ୍ତୁ ହଠାତ୍ 6ରୁ 7 ମାସ ଭିତରେ ଗାୟବ ହେଇଥିଲେ ଏବଂ ଏ ସମ୍ପର୍କରେ ପୋଲିସ ମଧ୍ୟ ଟେର ପାଇନଥିଲେ। ଯେଉଁ ପୋଲିସ କର୍ମଚାରୀମାନେ ତାଙ୍କୁ ଟଙ୍କା ଦେଇଛନ୍ତି ନୂଆ ଗାଡି ଆଶାରେ, ସେମାନେ ମଧ୍ୟ ଏହାର ଟେର ପାଇନଥିଲେ ଏ ଠକର। କିନ୍ତୁ ଯେତେବେଳେ ବିଳମ୍ବ ହେଲା ଏବଂ ସେ ଫୋନ ସୁଇଚ ଅଫ୍ କଲେ ଏବଂ ତାଙ୍କ ପଛରେ ଲାଗି ତାଙ୍କ ବିଷୟରେ ଜାଣିବାକୁ ପୋଲିସ ତଦନ୍ତ ଆରମ୍ଭ କଲା, ସେତେବେଳେ ସ୍ପଷ୍ଟ ହେଲା ଯେ ପ୍ରକୃତରେ ଏମାନେ ହେଉଛନ୍ତି ଏକ ଠକ ଗ୍ୟାଙ୍ଗ। ବିଭିନ୍ନ ଅଞ୍ଚଳରେ ଏକ୍ସ ସୋରୁମ କରି
କିନ୍ତୁ ଅତୁଲ୍ୟ, ଏ ଗାଡି ଏମାନେ କେଉଁଠୁ ଆଣୁଥିଲେ? ଏମାନଙ୍କର ସୋର୍ସ କଣ? କେଉଁଠୁ ଏମାନେ ନୂଆ ଗାଡି ଆଣୁଥିଲେ ଏବଂ ୟାକୁ ବିକ୍ରି କରୁଥିଲେ ବା ଡିସକାଉଣ୍ଟରେ ଦେଉଥିଲେ ଏବଂ ତାପରେ ବଡ ଠକେଇର ବି ଲୋକେ ଶିକାର ହୋଇଛନ୍ତି। ତ ଆଙ୍କର ସୋର୍ସ କଣ ପ୍ରକୃତରେ? ଆଉ କିଏ ବି ୟା ପଛରେ ଅଛି କି?
କିଛି ନୂଆ ଗାଡି ନୁହେଁ, ନୂଆ ସୋରୁମ ସହିତ ମଧ୍ୟ ଲିଙ୍କ ନୁହେଁ, ସାଧାରଣ ଗ୍ରାହକ ହିସାବରେ ଏମାନଙ୍କୁ ନିଆଯାଉଥିଲା।
ଓକେ।
କିଛି ସୋରୁମ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଥିଲା ଗ୍ରାହକ ହିସାବରେ ଏବଂ ଏନେଇ ସୋରୁମ ଅଧିକାରୀ ମଧ୍ୟ ଜାଣିପାରୁନଥିଲେ ଯେ ଇଏ ବିକ୍ରେତା ନା କ୍ରେତା। ତେଣୁ ଇଏ ସୋରୁମ ଯାଇ 5000 ଡିପୋଜିଟ୍ କରି ଟେଷ୍ଟ ଡ୍ରାଇଭ୍ ମଧ୍ୟ ଦେଇ ଦେଉଥିଲେ, ଯାହାଫଳରେ ଲୋକଙ୍କ ବିଶ୍ୱାସ ଭାଜନ ହେଇଯାଉଥିଲେ ଏବଂ ନିଜର ଏକ ଏକ୍ସ ସୋରୁମ, ଯୋଉ ସେକେଣ୍ଡ ହ୍ୟାଣ୍ଡ ସୋରୁମ କାରର କରିଥିଲେ, ସେଠା ଲୋକକୁ ଯାଆନ୍ତି ଏବଂ କୁହନ୍ତି ଯେ ଆମର ସୋରୁମ ସହିତ ଡିଲ୍ ରହିଛି, ଆମର ସୋରୁମରୁ ଆମକୁ ଡିସକାଉଣ୍ଟରେ ମିଳୁଛି, ଲଟେରୀ ରହିଛି ଏବଂ ଆମେ ନୂଆ ଗାଡି ଦେଇପାରୁଛୁ।
ଓକେ।
ଏବଂ କିଛି ଯେଉଁ କମ୍ପାନୀର ପ୍ରଥମ ବ୍ୟକ୍ତିଙ୍କଠୁ ଟଙ୍କା ନିଅନ୍ତି, ତାକୁ ଏକ ନୂଆ ଗାଡି ଦିଅନ୍ତି। ଯେହେତୁ 100 ଲୋକଙ୍କଠୁ 10 ଲକ୍ଷ ନେଲେ, ସେତେବେଳେ 10ରୁ 20 ଜଣଙ୍କୁ ମାତ୍ର ଗାଡି ଦେଇଦେଲେ, ତେଣୁ ସେମାନଙ୍କର ବିଶ୍ୱାସ ଆସିଗଲା। ବିଶ୍ୱାସ ଭାଜନ ହେଲା ପରେ ସେତେବେଳେ ଅନ୍ୟ କର୍ମଚାରୀ ମାନେ ମଧ୍ୟ ଟଙ୍କା ଦେବା ଆରମ୍ଭ କଲେ। ଯେହେତୁ ଜଣେ କର୍ମଚାରୀ ତାଙ୍କର ସହଯୋଗୀ ଗୋଟେ ଗାଡି ପାଇସାରିଛି, ନୂଆ ଗାଡି ପାଇଛି, ତେଣୁ ଏମାନଙ୍କର ମଧ୍ୟ ବିଶ୍ୱାସ ହେଲା ଏବଂ ଏମାନେ ମଧ୍ୟ 8 ଲକ୍ଷ କିଏ 10 ଲକ୍ଷ କିଏ 12 ଲକ୍ଷ ଏଭଳି ଟଙ୍କା ଦେଲେ ନୂଆ ଗାଡି ପାଇବା ଆଶାରେ। କିନ୍ତୁ ପ୍ରକୃତରେ ସେ ଟଙ୍କା ନେଇ ଛୁ ହେଇଗଲେ ଏବଂ ନୟାଗଡ଼ରେ ଯାଇ ଦୀର୍ଘ ଦିନ ଧରି ଲୁଚିଥିଲେ। ଆଜି ଧରା ପଡିଛନ୍ତି ପୋଲିସ ହାତରେ ଏବଂ ପୋଲିସ ଏନେଇ ତଦନ୍ତ ଆରମ୍ଭ କରୁଛି।
ଏବଂ ଅତୁଲ୍ୟ, ଗୋଟେ ବଡ ସନ୍ଦେହ ହେଉଛି ଯେ ଗାଡି ସୋରୁମର ଏଜେଣ୍ଟ ମାନଙ୍କ ସହିତ ବି ଏମାନଙ୍କର ସଲାସୁତୁରା ରହିଛି କି?
ଇଏ ଯୋଉ ଗ୍ୟାଙ୍ଗ
ନହେଲେ ଏମାନେ କେମିତି ନେଉଥିଲେ ଗ୍ରାହକଙ୍କୁ ଏବଂ ସେଠାରେ ଡିଲ୍ କରାଉଥିଲେ ଏବଂ ଗାଡି ଦେଖାଉଥିଲେ, ଟେଷ୍ଟ ଡ୍ରାଇଭ୍ ମଧ୍ୟ କରେଇ ଦଉଥିଲେ?
ୟାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିବ ଯେ ପ୍ରକୃତରେ ଯେଉଁମାନଙ୍କୁ ସେ ଗାଡି ଦେବା ପାଇଁ କହୁଥିଲେ, ସେମାନଙ୍କୁ ସୋରୁମ ମଧ୍ୟ ନେଇକି ଯାଉଥିଲେ। ଭୁବନେଶ୍ୱର ବିଭିନ୍ନ କାର ସୋରୁମକୁ ନେଉଥିଲେ, ଡିପୋଜିଟ୍ 5000 ଲେଖା କରି ତାଙ୍କୁ ଟେଷ୍ଟ ଡ୍ରାଇଭ୍ ମଧ୍ୟ ଦଉଥିଲେ। ତେଣୁ ଲୋକଙ୍କର ବିଶ୍ୱାସ ସେ ଜନ୍ମାଉଥିଲେ। ଏଥିରେ କିଛି ସୋରୁମର କିଛି କର୍ମଚାରୀ, ସୋରୁମର କିଛି ଯୋଉମାନେ ରହିଛନ୍ତି କାର ବିକ୍ରେତା, ସେମାନେ ସମ୍ପୃକ୍ତି ଅଛି ନା ନାହିଁ, ସେମାନଙ୍କର ୟାଙ୍କ ସହିତ ଲିଙ୍କ ଅଛି ନା ନାହିଁ, ୟାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରିବ। ଆଜି ତାଙ୍କୁ ଗିରଫ କରିବା ପରେ, ତାଙ୍କୁ ପଚରାଉଚରା କରିବା ପରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିପାରେ ଯେ ପ୍ରକୃତରେ ଭୁବନେଶ୍ୱର ଯୋଉ ସୋରୁମ ଗୁଡ଼ିକୁ ୟାଙ୍କ ସହିତ ଡିଲ୍ କରୁଥିଲେ, ଯେଉଁଠି ନେଇ ସେମାନେ ଟେଷ୍ଟ ଡ୍ରାଇଭ୍ ଦଉଥିଲେ, ସେମାନଙ୍କ ସହିତ ଏ ଠକମାନଙ୍କର ଲିଙ୍କ ଅଛି ନା ନାହିଁ। ଏବଂ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ସୋରୁମର କିଛି କର୍ମଚାରୀ ମଧ୍ୟ ଏ ବିଷୟରେ ଅବଗତ ନଥିଲେ ଯେ ଇଏ ଏକ ଠକ ଏବଂ କିଛି ଲୋକଙ୍କୁ ଏକାଠି କରି ଏଭଳି ଗାଡି ଦେଉଛି। କାହିଁକି ନା ସେଇ ସୋରୁମରୁ ଇଏ ବିଭିନ୍ନ ଥର କାର କିଣି ସାରିଛି, ପୂର୍ବରୁ ନୂଆ କାର କିଣିକି କିଛି କର୍ମଚାରୀ ଯୋଉ ଲୋକମାନଙ୍କଠୁ ଟଙ୍କା ନେଇଥିଲା ତାଙ୍କୁ ଦେଇଛି। ତେଣୁ ଇଏ ବିଶ୍ୱାସ ମଧ୍ୟ ଜନ୍ମିଥିଲା। ତେଣୁ ପ୍ରକୃତରେ ସୋରୁମ ଲୋକମାନେ ମଧ୍ୟ ଠକାମିର ଶିକାର ହୋଇଛନ୍ତି ନା ସେମାନଙ୍କର ଅଧିକାରୀମାନେ ମଧ୍ୟ ଲିଙ୍କରେ ଅଛନ୍ତି, ୟାଙ୍କ ସହିତ ସମ୍ପୃକ୍ତି ଅଛି, ୟାକୁ ନେଇ ବର୍ତ୍ତମାନ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିବେ ସେତେବେଳେ ସ୍ପଷ୍ଟ ହବ, ଏକଥା ସାମ୍ନାକୁ ଆସିବ ଯେ।
ଓକେ। ତ ଏ ବଡ ଠକେଇ ଏବଂ ପାଖାପାଖି 40 କୋଟି ଟଙ୍କାର ଇଏ ଠକେଇ ହୋଇଛି। ଡିସକାଉଣ୍ଟରେ କାର ଦେବାକୁ କହି ଏ ଦମ୍ପତି ଠକିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରି ପୋଲିସ ବର୍ତ୍ତମାନ ଜେରା କରୁଛି ଏବଂ ତଦନ୍ତ ଆଗକୁ ବଢାଇଛି। ତଦନ୍ତ ପରେ ଆଉ କିଛି ସ୍ପଷ୍ଟ ମଧ୍ୟ ହେବ ଯେ କେମିତି ଏମାନେ ଏ ପୁରା ଠକେଇ କରିଛନ୍ତି, ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି। ଅତୁଲ୍ୟ, ଧନ୍ୟବାଦ ଅଧିକ ସୂଚନା ପାଇଁ।